ଆମର ସାଙ୍ଗ ଜଣେ ଏଠି ଅଛନ୍ତି, ପାଣି ପିଇବା ପାଇଁ ଆସିଲେ। ଦେଖିପାରୁଛନ୍ତି, ପୁରା ଗଭୀର ଗାତରେ ପାଣି, ବହୁତ ସଫା ପାଣି ଅଛି। ଆଉ ଭାଇ ଆସିଲ, ଆସିଲ, ଦର୍ଶକ ବନ୍ଧୁମାନଙ୍କୁ ଆମେ ପାଣି ଦେଖେଇବା କେମିତିକା ପାଣି ଅଛି। ଆଉ ସାଙ୍ଗମାନେ, ଏତେ ଗୁଡେ ପାଣି ପିଇଲୁ, କେତେ ପିଇବୁ? ଏବେ ବର୍ତ୍ତମାନ ଆମେ ଯିବୁ ଘରକୁ। ଗଲାବେଳେ ମାନେ 1 କିଲୋମିଟର ପୁରା ମାନେ ସିଧା ରାସ୍ତା, ମାନେ ଘାଟି ପଡିବ ନା। ବର୍ତ୍ତମାନ ମୁଁ ପାଣି ପିଇ ସାରିଲି। ଆମର ଭାଇ ଆମର ଭାଇ ଦେଖୁଛନ୍ତି ନା?
ସକାଳ 8ଟାରେ, ସକାଳ 8ଟାରେ ବାହାରିବ।
ଆଉ ବହୁତ ପାଣି ପିଇ ସାରିଲେ, ମାନେ ପୁରା ତାଙ୍କ ପେଟରେ ପୁରା ପାଣି ଭର୍ତ୍ତି ହେଇଗଲା।
ପିଉଛି ପିଉଛି ପିଉଛି।
ଦେଖୁଛନ୍ତି ନା କେମିତି ପିଉଛନ୍ତି? ଏଇଟା ହଉଛି ଆମର କଣ ଗାଉଁଳିଆ ଷ୍ଟାଇଲ, ମାନେ ଜଙ୍ଗଲିଆ ଲୋକ ନା, ଆଉ ଜଙ୍ଗଲରେ ନ ରହି ଏଇଟା କଣ ବ୍ୟବହାର କରିଥାନ୍ତୁ କି? ଆମେ ହଉଛୁ ଜଙ୍ଗଲିଆ ଲୋକ। ଆମେ ବର୍ତ୍ତମାନ ଚାରି ଜଣ ଆସିଛୁ, ଚାରି ଜଣ ଭାଇ ଆସିଛୁ। ଏଇ ଭାଇ ଜଣେ କଣ ମୁହଁ ଧୋଉଛନ୍ତି, ଆଉ ଏଇ ଦୁଇ ଜଣ ଭାଇ ପାଣି ପିଉଛନ୍ତି। ଦେଖନ୍ତୁ।
ଆକୁ କଣା ହେଇଛି, ଦେଖୁଛୁ କେମିତି ପାଣି ପିଉଛି, ଦେଖୁଛୁ ନା? ଆକୁ କଣା ହେଇଛି, କେମିତି ବାହାରୁଛି କଣାରେ।
ପାଣି କେମିତି ପିଅନ୍ତି ଦେଖନ୍ତୁ। ପାଣି କାଢିଲେ, ପିଇଲେ, ଗୋଟେ ଆଡୁ ପାଣି କେମିତି ଗଳୁଛି, ମାନେ କେତେ ଆଡଜଷ୍ଟରେ ପିଇବାକୁ ପଡୁଛି। ଆଉ ଦେଖନ୍ତୁ, ପାଣି କାଢିଲେ, ପିଇଲେ। ଆଉ ସେପଟେ ଜଣେ ଭାଇ କେମିତି ବସୁଛନ୍ତି ଦେଖନ୍ତୁ। ସେପଟେ କଣ ସାପ ଫାପ କଣ ଥିବ, କିଛି ଭୟ ନାହିଁ। ସେ ପିଉଛି ମାନେ ପିଉଛି, ସେ ନାହିଁ ଗୋଟେ ବାଲ୍ଟି ପାଣି ପିଇଦେଲାନି। କଣ କରିବା ସାଙ୍ଗମାନେ, ଘରକୁ ଗଲା ବେଳେ ଏମିତି ସବୁବେଳେ ଏ ପାଣି ପିଇକି ଆମେ ଘରକୁ ଫେରିଯାଉ। ସେଥିପାଇଁ ଆମେ ଏଇ ପାଣିକୁ ସବୁବେଳେ ବ୍ୟବହାର କରିଥାଉ। ଦେଖୁନାହାନ୍ତି ସାଙ୍ଗମାନେ, ଆମର ଦି ଜଣ ବସିକିରି ଭାତ ପରି ପିଉଛନ୍ତି। ଦେଖନ୍ତୁ, ଏପଟେ ଆମର ସାଙ୍ଗ ଜଣେ ଛିଡା ହେଇଛନ୍ତି, ରେଡି ହେଇଗଲେଣି, ଧୁଆ ଧୁଇ ହେଲେ ଗାଧେଇବି ନାହିଁ ବୋଲି କହିଲେ, କାହିଁକି ନା ସେ ଗୋଟେ ସପ୍ତାହରେ ଥରେ ଗାଧାନ୍ତି। ପାଣି ମିଳେନି ନା, ଉପର ଆଡୁ ସବୁ ପାଣି ଶୁଖି ଯାଇଛି। ମାନେ ସେଠି ପାଣି ଯେତେବେଳେ ଆସୁଥିଲା ସବୁବେଳେ ଗାଧଉଥିଲେ, ଏବେ ଆଉ ସେ ଗାଧଉନାହାନ୍ତି, ଅଳସୁଆ। ପାଣି ଗାଧେଇବାକୁ ଅଳସୁଆ, କଣ କରିବା ଆହୁରି, ସାବୁନ ସରିବ ବୋଲି ଗାଧଉନାହାନ୍ତି। ସାଙ୍ଗମାନେ, ଏଇଟା ପାଣି ଦେଖୁଛନ୍ତି, ଏତେ ସୁପର ଦେଖୁଛନ୍ତି ନା? ଆମେ ଏଇଟା ସବୁବେଳେ ପିଇଥାଉ। ଏ ପାଣି ନେଇକି ଆମ ବଗଡ଼ରେ କାନ୍ଦୁଲ ରାନ୍ଧିଥାଉ। ଏ ପାଣି ଆମେ ୟୁଜ କରିଥାଉ। ଦେଖନ୍ତୁ, ପୁରା ଫାଇନ ପାଣି ସାଙ୍ଗ, ପୁରା ମାଟି ଦେଖାଯାଉଛି ଆଉ ପୁରା ସୁପର ପାଣି। ଆଉ ୟାଠୁ ଉପରକୁ ନାଳ ଅଛି, କିନ୍ତୁ ପାଣି ନାହିଁ, ମାନେ 2 ମାସ ପୂର୍ବେ ଶୁଖି ଯାଇଛି ପୁରା। ମାନେ ବର୍ଷା ଟାଇମରେ ଏଠି ନାଳରେ ପାଣି ଆସେ, ଏତେ ମସ୍ତରେ ପାଣି ପଡେ, ମାନେ ଏଠି ଛିଡା ହେଇକି ଗାଧେଇବାକୁ ଭଲ ଲାଗେ। ମାନେ ଏଠି ପୁରା ପାଣି ଉପରୁ ପୁରା ତଳକୁ ଖସି ପଡେ ନା, ଯାହାଦ୍ୱାରା କେତେ ଗାତ ହେଇକି ଏଠି ପାଣି ଜମିକି ରହୁଛି।
ଏଠି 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 ପଡୁଛି, ଏଠି ଏଠି ଏଠି।
ମାନେ ଏଇଟା ଖରା ଟାଇମରେ ବି ଏଠି ପାଣି ଶୁଖେନି, ବହୁତ ସଫା ପାଣି, ମାନେ ମଜବୁତର ଗାତ ହେଇକି ପାଣି ରୁହେ। ଆମେ ବଗଡ଼କୁ ଗଲା ପରେ ସନ୍ଧ୍ୟାରେ ଫେରିବା ଲୋକ ଏଠି ଆମେ ଗାଧେଇକି ଘରକୁ ଯାଉ।
ପଡିଗଲେ ଭଲ ହବନି।
ତେବେ ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଓକେ, ଆଉ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନାହିଁ, ଭିଡ଼ିଓ ମୁଁ ଏତିକି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହବ। Okay, bye.